ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଗୋଟିଏ ନୂଆ ରେସିପି କରିବା, ଯାହା ହେଲା ବୁଟ ଡାଲିର ପିଆଜି ବା ବରା। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ କରିବାକୁ ମଧ୍ୟ ବହୁତ ସହଜ ହୋଇଥାଏ। ତାହେଲେ ଚାଲନ୍ତୁ ବନାଇବା ଏହି ରେସିପିଟି। ଏହି ରେସିପିଟି ପାଇଁ ମୁଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ମୁଁ ଏଠି ଗିନେ ବୁଟ ଡାଲିକୁ ଭଲ ଭାବରେ ଧୋଇ ନେଇ 3-4 ଘଣ୍ଟା ପାଇଁ ବତୁରେଇ ଦେଇଛି। 3-4 ଘଣ୍ଟା ଆମର ହୋଇଗଲାଣି। ବୁଟ ଡାଲି ବି ବତୁରି କରି ଭଲ ଫୁଲି ଯାଇଛି। ଏହାକୁ ଆଉ ଥରେ ଧୋଇ କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ବେଶୀ ଚିକଣ କରି ବାଟିବେ ନାହିଁ, ଏହା ଟିକେ ଖଦଖଦଡ଼ିଆ ଥିଲେ ଭଲ ଲାଗେ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଏବେ ଚାଲନ୍ତୁ ଏହି ବୁଟ ଡାଲିରେ କ'ଣ କ'ଣ ଆମେ ପକାଇବା ଦେଖିବା। ଦେଖନ୍ତୁ, ମୁଁ ଏଠି କିଛି ଭେରସୁଙ୍ଗା ପତ୍ର, ଆବଶ୍ୟକ ଅନୁସାରେ ଲୁଣ, ଜୁଆଣି, କିଛି କଟା ଧନିଆ ପତ୍ର, କଟା ପିଆଜ କି ଅଦା ଖଣ୍ଡେକୁ ଭଲ ଭାବରେ ଚୁନ ଚୁନ କାଟି ଏହି ବୁଟ ଡାଲିରେ ଦେଇ ଭଲ ଭାବରେ ତାକୁ ଆମେ ଗୋଳାଇ ନେବା। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହୋଇ ସାରିଲାଣି। ଏବେ ଚାଲନ୍ତୁ ଛାଣିବା ପାଇଁ ପ୍ରସ୍ତୁତ କରିବା। ବୁଟ ଡାଲିକୁ ଛାଣିବା ପାଇଁ ମୁଁ ଏଠି ଗୋଟିଏ କଡ଼େଇ ନେଇଛି। ସେ କଡ଼େଇରେ କିଛି ରିଫାଇନ୍ ଅଏଲ୍କୁ ଦେଇଛି। ଦେଖନ୍ତୁ, ଆମର ତେଲଟି ତାତିଗଲାଣି। ଏବେ ସେଥିରେ ଆମେ ଏହି ବୁଟ ଡାଲିର ବରାକୁ ଛାଡ଼ିବା। ମୁଁ ଏଠି ଫାଷ୍ଟ ଗୋଲ ଗୋଲ କରି ପକାଇଛି। ଏପଟ ସେପଟ କରି ଟିକେ ହାଲକା ଲାଲ ହୋଇଗଲା ପରେ ଏହାକୁ ଆମେ କାଢ଼ି ନେବା। ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏହାକୁ ଦାବି କରି ପିଆଜିର ଆକୃତି ଦେବା। ପୁଣି ତାକୁ ସେଇ ଗରମ ତେଲରେ ଆଉ ଥରେ ଛାଣିବା। ଏହାଦ୍ୱାରା ପିଆଜିଟି ଆମର ବହୁତ କ୍ରଞ୍ଚି ହେବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ।
କେମିତି ହୋଇଛି, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେମ୍ ପ୍ରୋସେସ୍ରେ ଆଉ କିଛି ବରାକୁ ଆମେ ତିଆରି କରିବା। ଏହିପରି ଗୋଲ ଗୋଲ ଆଗ କରି ଛାଡ଼ିବା। ତାପରେ ତାକୁ କାଢ଼ି ଆମେ ଗୋଟିଏ ପ୍ଲେଟ୍ ସାହାଯ୍ୟରେ ଆଉ ଥରେ ଦାବି କରି ପୁଣି ସେଇ କଡ଼େଇରେ ଭାଜିବା। ଏହା ଲାଲ ଲାଲ ହୋଇଗଲେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ କେତେ ସୁନ୍ଦର ହେଇଛି, ଆଉ ଖାଇବାକୁ ମଧ୍ୟ ଏହା ବହୁତ ଟେଷ୍ଟ। ଏହା ମୁଢ଼ି ସହ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଏହି ରେସିପିଟି ଆପଣ ଘରେ ନିଶ୍ଚୟ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତାହେଲେ ଲାଇକ୍ଟି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ରହୁଛି, ବାଏ, ଜୟ ଜଗନ୍ନାଥ।